ଭୁଶୁଡ଼ୁଛି ବିଜେଡି ଗଡ଼। ଲୋକସଭା ସିଟ୍ ଉପରେ ବିଜେପି କରିଲା ଏକତରଫା ଦଖଲ। ବିଜେଡିକୁ ମାତ୍ ଦେଇ ଚଳିତ ନିର୍ବାଚନରେ ରାଜ୍ୟର 70ରୁ 80% ଲୋକସଭା ଆସନକୁ ନିଜ ଦଖଲକୁ ନେବ ବିଜେପି। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଦେଶର ପ୍ରମୁଖ ସଂସ୍ଥା ସର୍ଭେ କରି ପରିବର୍ତ୍ତନର ଦେଇଛନ୍ତି ଆଭାସ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଏକତରଫା ସଫଳତା ହାସଲ କରୁଥିବା ବିଜେଡିର ଗଡ଼ ଏବେ ଭୁଶୁଡ଼ିବାରେ ଲାଗିଛି। ଚଳିତ ନିର୍ବାଚନରେ ବିଜେଡିକୁ ମାତ୍ ଦେଇ ବିଜେପି ରାଜ୍ୟର 70ରୁ 80% ଲୋକସଭା ଆସନକୁ ନିଜ ଦଖଲକୁ ନେବ। ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଏଭଳି ପରିବର୍ତ୍ତନର ଆଭାସ ଦେଇଛନ୍ତି ଦେଶର ପ୍ରାୟତଃ ସମସ୍ତ ପ୍ରମୁଖ ସର୍ଭେ ସଂସ୍ଥା। ନିର୍ବାଚନରେ ଓଡ଼ିଆ ଅସ୍ମିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ ସମେତ ବିଜେପିର ଆକ୍ରମଣାତ୍ମକ ପ୍ରଚାର ଶୈଳୀକୁ ଓଡ଼ିଶାବାସୀ ଗ୍ରହଣ କରିଥିବା ନଜରକୁ ଆସିଛି। ଅନ୍ୟପକ୍ଷରେ ବିଜେଡିକୁ ନିଜର ଅତ୍ୟଧିକ ଆତ୍ମବିଶ୍ୱାସ, ତୃତୀୟ ମହଲାର ଅଫିସରଙ୍କ କଥାରେ ଟିକେଟ୍ ଚୟନ, ଦଳୀୟ ନେତାଙ୍କ ଅଣଦେଖା କରି ଦଳଡିଆକୁ ଟିକେଟ୍ ପ୍ରଦାନ ଆଦି ପ୍ରସଙ୍ଗ ବିଜେଡିକୁ ମହଙ୍ଗା ପଡ଼ିଛି। ବିଜେପି ଏକତରଫା ଭାବେ ରାଜ୍ୟରେ ନିଜର ଦବଦବା ଜାହିର କରୁଥିବା ସମସ୍ତ ଏକ୍ଜିଟ୍ ପୋଲ ଅର୍ଥାତ୍ ନିର୍ବାଚନ ପୂର୍ବାନୁମାନ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ପ୍ରାୟତଃ ସମସ୍ତ ଏକ୍ଜିଟ୍ ପୋଲ ସର୍ଭେ ଅନୁସାରେ ଓଡ଼ିଶାରେ ବିଜେପିକୁ 15ରୁ 17 ସିଟ୍, ବିଜେଡିକୁ 4ରୁ 6 ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ତେବେ ଏହାର ସମସ୍ତ ପୁଙ୍ଖାନୁପୁଙ୍ଖ ଫଳାଫଳ ଚଳିତ ମାସ 4ରେ ଓଡ଼ିଶାବାସୀ ଜାଣିବା ପାଇଁ ଚାତକ ପକ୍ଷୀ ଭଳି ଅନାଇ ବସିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।